ଆଜ୍ଞା, ଏ ସାର ମିଳୁନାହିଁ ବୋଲି ଆଇଛୁ ସାର ସକାଶେ। ଆମ ଚାଷ ଧାନ ଏତିକି ଏତିକି ସାର ମିଳୁନାହିଁ। ଇଏ ସରକାର ବହିଛି ନଙ୍ଗଳା ମୁକୁଳା ହେଇକି ଆଉ ଭୋଟ ପାଇଛି, ଯାହା କରୁଛି ଏକପଟିଆ କରୁଛି। ସାର ସକାଶେ ଆମ ଚାଷୀ ମରୁଡ଼ି। ଯେଉଁଠି ମିଳୁଛି 900, ସମସ୍ତେ ଆଣିପାରିବେ ନାହିଁ। ଆପଣଙ୍କ ସହିତ ମୋର କଣ୍ଟ୍ରାକ୍ଟ ଅଛି, ପାଇବେ। ଆମେ ଗରିବ ଚାଷୀ, ଆମେ ପାଇପାରୁନୁ। ଆଉ ଇଏ ସରକାର ବହିଛି ନଙ୍ଗଳା ମୁକୁଳା ହେଇକି, ଇଏ ତାର ଆୟୁଷ ଗଲାଣି, ଆଉ କେଇ ବର୍ଷରେ ଇଏ ମୂଳରୁ ଯିବ। ଆମ ନବୀନ ସରକାର ଥିଲା, ଭଲ ଥିଲା। ଆମ ନବୀନ ସରକାର ଥିଲା, ବହୁତ ଭଲ ଥିଲା। ଆମେ ଭତ୍ତା ପାଉଥିଲୁ, 5 ଦିନ ତ ପାଇବୁ। ଇଏ 15କୁ 18 କଲାଣି। ପଇସା ପତ୍ର ତ ଯାହା ଯାହା, ଆମର ଚାଷ ପାଇଁ ଆମେ ସାର ପକେଇବାନୁ ଆମ ବିଲରେ। ଚାଲନ୍ତୁ ଦେଖିବେ, ଆମ ଧାନ ପାତଲା ହେଇ ପଡ଼ିଛି। ମୁଁ 4 ଏକର କରିଛି ଆଜ୍ଞା, କ'ଣ କରିବି? ଟଙ୍କା ମା ଦୁନିଆ ପଇସା ଖର୍ଚ୍ଚ। ହଁ, ଏକର ଏକର ପଇସାରେ 10,000 ନା ଖାଲି ଗାଡ଼ି ଖର୍ଚ୍ଚ, ରୁଆ ରୁଇ। କ'ଣ କରିବୁ? ସାର ତ ମିଳିଲେ ଧାନ କ'ଣ ହେବ? ଆମ ଚାଷୀ ମରିଯିବୁ।